ଗାଇଜ, ଆପଣ ଦେଖିଲେ ଏକ୍ସରସାଇଜ ଚାଲିଛି, ଟିକେ ଦେଖେଇଦେଲି। ବାଇ ଦ we, ମୁଁ ଏବେ କହୁଛି ଗୁଡ଼୍ ମର୍ଣ୍ଣିଂ, ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରିକି ଯଦି ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ସା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିନେବେ। ବହୁତ ଖରା ହେଲାଣି ଆଜି। ବାଇ ଦ we, ବାର ହେଉଛି ସଣ୍ଡେ। ମୁଁ ଆଜି ସକାଳୁ ଏମିତି ଆସିକି ଘଣ୍ଟେ ଦେଢ଼ ଘଣ୍ଟା ଏଠି ଏକ୍ସରସାଇଜ୍ କରେ। ପିଲାମାନେ ଆଜି ଛୁଟିରେ ଅଛନ୍ତି, ସେଥିପାଇଁ ତାଙ୍କୁ ବି ଧରିକିରି ଆସିଛି। ଦେଖୁଛନ୍ତି, ମାମା, say hi.
Hi.
Say good morning.
Good morning.
ବୋଲ, ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
ଆଉ କ'ଣ?
ସେୟାର କରିଦେବେ।
ହଁ, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ହଉ।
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 ହଉ। କିଛି କିଛି। ଗାଇଜ, ମୁଁ ଘରେ ଗଲେ ଆପଣଙ୍କ ସହିତ କଥା ହେବି। ସେ ହାଇ।
Hi.
ଡାକିଥିଲି, ଜଣେ ଆସିଛନ୍ତି କାମ କରିବା ପାଇଁକା, ମୁଁ ତାଙ୍କ ପାଇଁକା ଟିକେ ଚାହା ବନଉଛି। ତ ଆମେ ଆସୁ ଆସୁ ସେଠୁ 10ଟା ହେଇଯାଇଥିଲା ଆଉ ସେ ଆସିଯାଇଥିଲେ। ଟିକେ କ୍ଲିନିଂ କାମ, ଡ୍ରେନେଜ୍ କାମ ସବୁ ଥିଲା, ତ ସେଥିପାଇଁ ଆଜି ସଣ୍ଡେ ଛଡ଼ା ମୋତେ ଟାଇମ୍ ହେବନି ଆଉ କେଉଁଦିନ। ତ ଯେତିକି କାମ କରିବା କଥା ଆଜି ହିଁ କରେଇ ନେବି। ସେଥିପାଇଁ ସେ ଆସିଯାଇଛନ୍ତି, ମୁଁ ତାଙ୍କ ପାଇଁ ଚାହା କରୁଛି ଆଉ ତାଙ୍କୁ ଖାଇବାକୁ ଏବେ ଟିକେ ଦେଇଦିଏ, ତାପରେ ମୁଁ ଖାଇନେବି। କାହିଁକିନା ମୁଁ ସକାଳୁ ବ୍ରେକଫାଷ୍ଟ ହିଁ କରିନି, ପଳେଇ ଯାଇଥିଲି। ଖାଲି ଟିକେ ଗରମ ପାଣି ପିଇ ନେଇଥିଲି ସକାଳୁ, କିନ୍ତୁ ଆଉ କିଛି ଖାଇନି। ତ ଏବେ ମୁଁ ଆଳୁ ପରଟା ଖାଉଛି। ମୁଁ ମୋ ପାଇଁକା ଆଳୁ ପରଟା ମାନେ ଆଳୁ ରୁଟି, ଅଳ୍ପ ଟିକେ ତା ଦେହରେ ହିଁ ତେଲ ଲଗେଇଛି ମୁଁ। ଆଉ ଝିଅକୁ ବି ସାଙ୍ଗରେ ଖୁଆଉଛି, ସେ ବି ଖାଇବ। ତ ସେ ଦୁଇ ଜଣ ଆସି ସାରିଲା ପରେ ଗାଧୋଇ ପଡ଼ିଛନ୍ତି। ସେ ଗାଧୋଇ ସାରିକି ପୁଅ ପାଠ ପଢ଼ୁଛି, ହଜବେଣ୍ଡ ତାକୁ ପାଠ ପଢ଼ାଉଛନ୍ତି। ସେମାନଙ୍କର ଖାଇବା ସରିଗଲାଣି। ତ ମୁଁ ଏବେ ମୋର ବ୍ରେକଫାଷ୍ଟ କରିନେଉଛି। ବ୍ରେକଫାଷ୍ଟ କରିସାରିକି ମୁଁ ଯିବି ତାଙ୍କୁ ଟିକେ
I wanna see the light.
Very good evening guys. ମୁଁ ବହୁତ ସମୟ ପରେ ଆପଣଙ୍କ ସହିତ ଆସିକରି କଥା ହେଉଛି। ଏବେ ତ ଆପଣଙ୍କୁ ରୁଟି କରୁଥିଲି, ଟିକେ କ୍ଲିପ୍ ନେଇ ନେଇଛି, ମୁଁ ଏଥିରେ ଆଡ଼୍ କରିଦେବି। ତାପରେ ମୁଁ ଦିନ ସାରା ଆଜି ଆପଣଙ୍କ ସହିତ କିଛି ବି ରେସିପି କି କିଛି ବି ସେୟାର କରିନି, କାହିଁକିନା ମୁଁ ଦିନରେ ଆଜି ସିର୍ଫ ଡାଲି ଗୋଟେ ଭଜା ହିଁ ବନେଇକିରି ଖାଇଥିଲି। ଘର କାମ ଚାଲିଥିଲା, ମୁଁ ସେ ଯେଉଁ ଆସିଥିଲି କାମ କରିବାକୁ, ମୁଁ ତାଙ୍କୁ ଟିକେ ହେଲ୍ପ କରୁଥିଲି, ସେଥିପାଇଁକା ମୁଁ ଆଉ କିଛି ବି ସୁଟ୍ କରିପାରିନି। ଆଉ ଏମିତିରେ କି ମୁଁ ଗାଧେଇକି ଖାଉ ଖାଉ ମୋତେ 3:30 ହିଁ ହେଇଯାଇଥିଲା। ସେଠୁ ମର୍ଣ୍ଣିଂ ୱାକ୍ରୁ ଆସି ସାରିଲା ପରେ ବ୍ରେକଫାଷ୍ଟ କରିଲି। ବ୍ରେକଫାଷ୍ଟ ପରେ ମୁଁ ତାଙ୍କୁ କାମରେ ବି ତାଙ୍କ ଚା ଫା ସବୁ ତାଙ୍କର ଖାଇବା କଥା ବୁଝି ସାରିକି ମୁଁ ତାଙ୍କୁ କାମରେ ବି ଟିକେ ହେଲ୍ପ କରୁଥିଲି। ତାପରେ ମୁଁ ଏବେ ପୁତୁରା ଆସିଛନ୍ତି ମୋର, ମାନେ ଦେଢ଼ଶୁରଙ୍କର ପୁଅ, ପୁତୁରା ବୋଧେ, ପୁତୁରା ସେ ଯାହା ବି ହଉ ଆସି ଦେଢ଼ଶୁରଙ୍କର ପୁଅ ଆସିଛନ୍ତି। ତାଙ୍କୁ ମୁଁ ଏବେ କାଲି ରାତିରେ ବନେଇଥିଲି କ୍ଷୀର ଗଇଁଠା, ତ ସେଇଟା ମୁଁ ତାଙ୍କୁ ଖାଇବାକୁ ଦେଇଛି, ସେ ଖାଉଛନ୍ତି। ଆଉ ମୁଁ ଏବେ ଚିକେନର ପ୍ରିପାରେସନ୍, ରାତିରେ ଡିନରରେ ଚିକେନ ରୁଟି କରିଛି। ରୁଟି ତ ଅଲରେଡ଼ି କରିସାରିଲିଣି, ଚିକେନ ମୁଁ ଏବେ ବନେଇବି। ସେମାନେ ସବୁ ଖେଳ ଦେଖୁଛନ୍ତି ଏଇନେ କ୍ରିକେଟ। ଆଉ ଭିଡ଼ିଓଟାକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କେଉଁ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ପିଲାମାନେ ଶୋଇଛନ୍ତି ଏବେ, ସନ୍ଧ୍ୟା ତ ହେଇଯାଇଛି। ବହୁତ ଟାୟାର୍ଡ଼ ବି ଲାଗିଲାଣି ଆଜି, ପୁରା ଦିନ ସାରା ତାଙ୍କୁ ହେଲ୍ପ କରିକି, ପୁରା ଖରା ଆଜି ବି ପ୍ରବଳ ଜୋରରେ ଥିଲା। ମୁଁ ଦିନ ସାରା ତାଙ୍କ ସାଙ୍ଗରେ ଲାଗି ଲାଗି ପୁରା ଟାୟାର୍ଡ଼ ବି ଲାଗିଲାଣି। ଆପଣଙ୍କ ସହିତ କିଛି ବି କଥା ହେଇନି। ମୁଁ କହିଲି କଥା ହେଇଯାଇ, ଭିଡ଼ିଓଟାକୁ କଣ୍ଟିନ୍ୟୁ ବି କରିବାର ଅଛି, ସେମିତି ରଖିଦେଲେ କେମିତି ହେବ ବୋଲି ଭାବିକି ମୁଁ କଣ୍ଟିନ୍ୟୁ କରୁଛି। ଆଉ ଚାଲନ୍ତୁ, ଯେତେବେଳେ ଚିକେନ୍ ରେସିପି କରିବି, ରେସିପି ଆଉ ସେୟାର ଆପଣଙ୍କ ସହିତ କରିବିନି, କାହିଁକିନା ଅଲରେଡ଼ି ମୁଁ ଚିକେନ୍ର ରେସିପି ମୋ ଚ୍ୟାନେଲରେ ମୁଁ ଆଗରୁ ଦେଇଦେଇଛି। ଜଷ୍ଟ ନର୍ମାଲ୍ ଚିକେନ୍ ହିଁ କଷିବି। ତ ମୁଁ ଆଗକୁ ଆଉ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି।
ହଁ, ଭିତରେ ଚାଲ। ଏଠିକି ଆସ ତିନି ଜଣ।
ଆମେ ଦି ଜଣ ଫଟୋ ଉଠେଇବା। ମୁଁ ତ ଖାଲି।
ହୁଁ, ଏଠି ନା। କେବେଠୁ ଛାଡ଼ିଲେଣି?
This game now partnership is 11 of 4 overs.
3 ମାସ ମୁଁ କେବେ ଦେଖିନି। ଆଁ?
Asking rate 6.13.
ମୁଁ ଯେତେବେଳେ ପହଞ୍ଚିଲି, ବାପା ମାଂସ କରିଥିଲେ।
Isn't too much. Good out.
ତାଙ୍କର ଭଲ ହେଇଥିଲା।
But ball trying to say the chance is a little bit more.
ମୁଁ କାଲି ଦିଆହେଇଛି ଗୋଟେ।
ଗାଇଜ୍, କାଲି ଭିଡ଼ିଓଟିକୁ ମୁଁ ଏଣ୍ଡ କରିପାରିନଥିଲି, ଆଜି ସେଥିପାଇଁକା ମୁଁ ଭିଡ଼ିଓଟିକୁ ଏଣ୍ଡ ଏବେ କରୁଛି। ଆଜି ମଣ୍ଡେ ହେଇଗଲାଣି ଆଉ ସକାଳର ଏବେ ଟାଇମ୍ ହେଇଛି 10ଟା। ଆଉ ଇଏ ଗୁଡ଼ିଆ ରାଣୀ ଆସିଯାଇଛନ୍ତି ସ୍କୁଲରୁ। ଆସିକି ସ୍କୁଲରୁ ମୁଁ ଲୁଣ ସରିଯାଇଥିଲା, ତ ଦୋକାନରୁ ଲୁଣ ନେଇକରି ଆସିଲି। ତାକୁ ସେଇ ମୌକାରେ ଚକୋଲେଟ୍ ସେ ବି ଧରିକି ଚାଲି ଆସିଛି। ସେ ଚକୋଲେଟ୍କୁ ଆସିକି ହିଁ ଖାଉଛି। ପାଟିରେ ପୁରେଇ ଦିଅ ନା ବାବା, ସେଇଟାକୁ ଧରିକି କ'ଣ ଚାଟୁଛୁ?
ପୁରା ମୋଟା ଅଛି ପୁରା।
ମୋଟାଟାକୁ ପାଟିରେ ପୁରେଇ ପାରୁନ?
ମୁଁ ଟିକେ ଟିକେ ଖାଉଛି।
ଆଚ୍ଛା, ଏତେ ବଡ଼ ଖାଇପାରୁନ? ଆଚ୍ଛା, ସେ ବଡ଼ ଚକୋଲେଟ୍ ବୋଲି ଖାଇପାରୁନି, ତାକୁ ଟିକେ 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 ଭାଙ୍ଗି ଭାଙ୍ଗି ଖାଉଛି। କେମିତି ଭିଡ଼ିଓ ଲାଗୁଛି ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ତ ବହୁତ ଥରକ କହିଛି କେମିତି ଭିଡ଼ିଓ ଲାଗୁଛି ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କିନ୍ତୁ ବହୁତ ଜଣ କମେଣ୍ଟ କିଛି କରୁନାହାନ୍ତି, ଦେଖିକି ପୁରା ଦେଖୁ ବି ନାହାନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କ ସପୋର୍ଟର ମୋତେ ବି ଜରୁରତ ଅଛି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ କେଉଁ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ ସେଇଟା ବି କମେଣ୍ଟ କରିକି ଜଣାନ୍ତୁ। ଆଉ ଇଏ ମୋତେ ଆଜି କଥା କହିବାକୁ ଦବନି, ଦବନି ନା, ଦବନି ନା, ଦବନି ନା। ଏଲେ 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 ଏଲେ, ଏତେ ଫୋନଟା କେତେ ପାଖକୁ ଆସୁଛି ରେ, ଦୂରକୁ ଯାଉଛି ରେ, ପାଖକୁ ଆସୁଛି ରେ, ଦୂରକୁ। ଚଲୋ ବାଇ କର, ବାଏ। ଆଉ ଗୋଟେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।